ଆସିନଥାନ୍ତି। ବହୁତ ନିରାଶ ହେଇଗଲା ପରେ ମୁଁ ଏଠିକି ଆସିଛି, ନହେଲେ ମୁଁ ଆସିନଥାନ୍ତି। ମୋତେ ଧମକ ଦେଉଛନ୍ତି, ଜୀବନରୁ ହାଣିଦେବୁ। ମୋ ପୁଅକୁ, ମୋ ସ୍ୱାମୀକି, ସମସ୍ତଙ୍କୁ କହୁଛନ୍ତି।
ପରିଚୟ?
ପରିଚୟ, ମୁଁ ତନୁଶ୍ରୀ ସାହୁ।
କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣାଟି କୁହନ୍ତୁ।
ସମ୍ପୂର୍ଣ୍ଣ ଘଟଣା କରିକି ଘର ଦ୍ୱାର କରୁଛନ୍ତି। ଘର ପାଖଟା, କାନ୍ଥ ପାଖଟା, ସାମ୍ନା ପଟ ବାଲି ଫାଲି ଗଦେଇଲ, ଟିକେ ସଫାସୁତୁରା କରିଦେବନି? ମୁଁ ସଫାସୁତୁରା ଯଦି କହିଲି ଟିକେ ଯାଇକି, ମୁଁ ସଫା କଲି ଯାଇକି ସକାଳୁ ଦେଇକି ସଫାସୁତୁରା ପାଇଁ କହିଲି। କହିଲାଠୁ ସେଠୁ କ'ଣ କଲେ ନା, ମୋ ଯା ଯିଏ, ସେ ତା ଦେଢ଼ଶୁରକୁ, ସେ ଛାତ ଉପରେ ଥିଲା, ତାକୁ ସାଙ୍ଗେ ସାଙ୍ଗେ ଡାକି ଆଣିଲା। ଡାକି ଆଣିକି ଆସିକି ମୋତେ କହିଲା, ସାଙ୍ଗେ ସାଙ୍ଗେ ମୋତେ ଅସଭ୍ୟ ମସଭ୍ୟ ଭାଷା କରିକି କହିଲେ। କହିଲାଠୁ ସେଇଠୁ ମୋ ଦେଢ଼ଶୁର କହୁଛି, ତୋତେ ସିଧା ସଫା ହାଣିଦେବୁ। ହାଣିଦେଇକି ତା ଝିଅ ତ ଆଇଲା ସାଙ୍ଗେ ସାଙ୍ଗେ, କଟୁରୀଟା ଧଇଲା, ମୋତେ ମୋ ମୁଣ୍ଡକୁ ଚୋଟ ପକେଇଲା। ମୁଁ ସେଇଠି ପଡ଼ିଛି। ମୋ ସାଇ ପଡ଼ିଶା ଦୌଡ଼ି ଆଇଲେ ସାଙ୍ଗେ ସାଙ୍ଗେ। ଆଉ ହାଣିଦେବି ତ କହିକି ହାଣି ଦେଇଛନ୍ତି। ମୋ ସ୍ୱାମୀ ଶୋଇଥିଲେ, ତରତରିକି ଉଠିକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆଇଲି। ଆଉ ଏତିକି।
କିଏ ଆଣିଲା?
ଆଉ ଦେଢ଼ଶୁର ଧଇଲା, ମୋ ଝିଅ ହାଣିଲା। ଆଉ
ନା କହୁନ।
ଦେଢ଼ଶୁର ହେଉଛି ନରେନ୍ଦ୍ର କୁମାର ସାହୁ, ଆଉ ଝିଅ
ନରେନ୍ଦ୍ର କୁମାର ସାହୁ ଯିଏ, ସିଏ କ'ଣ?
ସିଏ ବିଜେଡ଼ି ସଭାପତି ଅଛନ୍ତି ଏବେ। ଆଉ ତାଙ୍କ ଝିଅ ହେଉଛି ଅନନ୍ୟା ଅଭିଲିପ୍ସା ସାହୁ, ତାଙ୍କ ବଡ଼ ଝିଅ। ସେ ମୋତେ ମୋ ବାପ କହିଲା, ଆଣେ କଟୁରୀ, ହାଣିଦେବା ଇଏ। ହଁ, ବାପ କହିଲା ହାଣିବା, ଝିଅ ନେଇ ଆଇଲା, ବାପ ଧଇଲା, ଝିଅ ହାଣିଲା। ଆଉ
ତାପରେ ତମେ ଥାନାରେ କ'ଣ ଅଭିଯୋଗ କଲ?
ଥାନାରେ ତ ଆସିକି ଏଇସବୁ ଅଭିଯୋଗ କରିଛି ମୁଁ, ମୋତେ ନ୍ୟାୟ ମିଳୁ ଏଇ ଜିନିଷରେ। ଆଉ
ଓକେ, ଡନ୍।
ମୁଁ ଅଶୋକ କୁମାର ସାହୁ, ନୂଆ ଭୁବନରେ ଆମ ଘର, ନୂଆ ଭୁବନ 3 ନମ୍ବର ୱାର୍ଡ଼ରେ ଆମ ଘର। ଆଜି ସକାଳୁ ହଠାତ୍ ମୋ ସ୍ତ୍ରୀ ସହିତ ମୋ ଭାଉଜର ପାଟିତୁଣ୍ଡ ଟିକେ ହେଲା। ଘର ଆଗ ମଇଳା ହେଇଥିବାକୁ କେନ୍ଦ୍ର କରି ବିରାଟ ଏକ ପାଟିତୁଣ୍ଡ ହୋଇ ମୁଁ ଉଠିଲା ବେଳକୁ ମୋ ବଡ଼ ଭାଇ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଯିଏକି ବିଜେଡ଼ିର ବର୍ତ୍ତମାନ ସଭାପତି ଅଛନ୍ତି, ସିଏ ଏବଂ ତାଙ୍କ ସ୍ତ୍ରୀ ଆଉ ଏବଂ ତାଙ୍କ ଝିଅ 3 ଜଣ ମିଶି ତାକୁ ହାଣି ଦେଇଛନ୍ତି। ହାଣିବାରେ ସାହାଯ୍ୟ କେବଳ ତାଙ୍କ ଝିଅ ଆଉ ସିଏ ମିଶିକି, ସିଏ ଧରିଲେ, ତାଙ୍କ ଝିଅ ଚୋଟେ ମଥାକୁ ଏଇ ଜାଗାକୁ ପକେଇକିରି ହାଣି ଦେଇଛନ୍ତି। ମୁଁ ହଠାତ୍ କିଛି ବୁଝିପାରିଲିନି। ତାକୁ ମୋ ସ୍ତ୍ରୀକି ହାଣିଛନ୍ତି, ତନୁଶ୍ରୀ ସାହୁକୁ ହାଣିଛନ୍ତି ବିଜେଡ଼ିର ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଯିଏକି ମୋ ବଡ଼ ଭାଇ। ବିଜେପି ବଳରେ ସେ ବର୍ତ୍ତମାନ ବଳିଆନ ହେଇ ଘରେ ପୁରା କାଣ୍ଡ କରୁଛନ୍ତି। ମୁଁ ଅତିଷ୍ଠ ହେଇକିରି ଆଜି ମୋତେ ହେଲାଣି 53 ବର୍ଷ, 53 ବର୍ଷ ଭିତରେ ମୁଁ ପୋଲିସ ଷ୍ଟେସନରେ ମାଟି ମାଡ଼ି ନଥିଲି। ଆଜି ଯେଉଁଟାକି ଅତିଷ୍ଠ ହେଇକିରି ମୁଁ ପୋଲିସ ଷ୍ଟେସନ ଭିତରକୁ ବାଧ୍ୟ ହେଲି ନ୍ୟାୟ ମାଗିବା ପାଇଁ।
କ'ଣ କହିଲେ ପୋଲିସ ଷ୍ଟେସନକୁ ଗଲା ପରେ? ଆଇଆଇସିଙ୍କ ସହିତ ଭେଟ କଲେ?
ଆଇଆଇସିଙ୍କ ସହିତ ଭେଟ ହେଇଛି। ସିଏ ବର୍ତ୍ତମାନ ମୋ ଆପ୍ଲିକେସନ୍ ରଖିଛନ୍ତି, କହିଲେ ଆପଣ ଅପେକ୍ଷା କରନ୍ତୁ, ମୁଁ ଟିକେ ଆସୁଛି।
ଯଦି ଆପଣଙ୍କର ଯେହେତୁ କହୁଛନ୍ତି ଯେ ବିଜେଡ଼ି ଦଳର ଅଛନ୍ତି ସଭାପତି, ଯଦି ଆପଣଙ୍କ କେସ୍କୁ ଏଠି ରଫାଦଫା କରିବା ପାଇଁ ଆପଣ ମନରେ କିଛି ଆସୁଛି?
ହଁ, ସନ୍ଦେହ ଅଛି। ଯଦି ସନ୍ଦେହ ଅଛି ମୁଁ ଉପରକୁ ଯିବି, ଏସ୍ପି ଯିବି କତିକି ଯିବି, ଡିଏସ୍ପି କତିକି ଯିବି, ହାୟର ଲେବୁଲ୍ ଯେତେ ଅଛନ୍ତି ପୋଲିସର ଆମେ ଯିବୁ, ଆମର ନ୍ୟାୟ ଦରକାର।
ଏମିତି ଘଟଣା କ'ଣ ପାଇଁ ଘଟିଛି ବୋଲି ମାନେ ସନ୍ଦେହ କରୁଛନ୍ତି?
ସିଏ ଆଜ୍ଞା କେତେ ଦିନ ହେଲା ତାଙ୍କର ଏଇଭଳିଆ ଇଏ, ଯେବେଠୁ ସେ ବିଜେଡ଼ି ସଭାପତି ହେଲେଣି ସେବେଠୁ ତାଙ୍କର ଏଇ ଉତ୍ତୀର୍ଣ୍ଣ କାଣ୍ଡ ହେଲାଣି। ସିଏ ଚାହୁଁଛନ୍ତି ସିଏ ଟୋଟାଲ ଘର ସିଏ ଦଖଲରେ ରଖିବେ।
ତାମାନେ କ'ଣ କହୁଛନ୍ତି ଆପଣ, ବିଜେଡ଼ି ସଭାପତି ହେଲାଠୁ ଗୁଣ୍ଡାରାଜ କରୁଛନ୍ତି?
ହଁ, ଗୁଣ୍ଡାରାଜ ମାନେ ମହାଗୁଣ୍ଡା, ଖାଲି ଗୁଣ୍ଡା ନୁହେଁ ଆଜ୍ଞା। ସେ ତାଙ୍କ ରୂପ ଆପଣ ଦେଖିନାହାନ୍ତି, ବାହାରେ ତାଙ୍କ ସରଳ, ଭିତରେ ସେ ପୁରାପୁରି ବିରଳ।